ସ୍ଵାମୀ ଙ୍କୁ ମଦ ପିଆଇ ପତ୍ନୀଙ୍କୁ ବଳାତ୍କାର ଉଦ୍ୟମ। କେଉଁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନସ୍ଥ ବରାଙ୍ଗ ବଜାରରେ ଜଣେ ନିରାଶ୍ରୟ ମହିଳାଙ୍କୁ ବଳାତ୍କାର ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାଯାଇଛି ଯେ ଶାଳଣିଆ ମନୋହରପୁର ଅଞ୍ଚଳର ଗୋଟିଏ ଦମ୍ପତି ଭିକ୍ଷା ମାଗିବାକୁ ବାରଙ୍ଗ ଅଞ୍ଚଳରେ ବୁଲୁଥିଲେ। ଗତକାଲି ରାତି ହୋଇଯିବାରୁ ସେମାନେ ସେହି ବଜାର ନିକଟରେ ଆଶ୍ରୟ ନେଇଥିଲେ। ମହିଳାଙ୍କ ସ୍ୱାମୀ ଜଣେ ମଦ୍ୟପ ହୋଇଥିବାରୁ ଏହାର ସୁଯୋଗ ନେଇ ସେଠାରେ ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତି ଜଣକ ମହିଳାଙ୍କ ସ୍ୱାମୀକୁ ମଦ ପିଆଇ ଦେଇଥିଲା। ସ୍ୱାମୀ ମଦ ନିଶାରେ ବେହୋସ ହୋଇଯିବା ପରେ ମଦ ବେପାରୀ ଜଣକ ତାର ସ୍ତ୍ରୀକୁ ବଳାତ୍କାର ଉଦ୍ୟମ କରିଥିଲା। ଏହା ଦେଖି ମହିଳା ଜଣକ ଚିତ୍କାର କରିବାରୁ ଆଖପାଖର କିଛି ଲୋକ ପହଞ୍ଚିଯିବାରୁ ଚୋରା ମଦ ବେପାରୀ ଜଣକ ମହିଳାଙ୍କୁ ଛାଡ଼ି ଛୁ ମାରିଥିଲା। ଏନେଇ ମହିଳା ଜଣକ ଗତକାଲି ରାତିରେ ନନ୍ଦିପଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନନ୍ଦିପଦା ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାକୁ ନେଇ ବାରଙ୍ଗ ଛକରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ସାର୍, କେଳା ଲୋକ ସାର୍, ଆମେ ଭିକ ମାଗିଲେ ଖାଇମୁ ସାର୍। ସିଏ ସାର୍ ଗୋଟେ ମଦୁଆ ଲୋକ ସାର୍, ମୋତେ ଟଣା ଘୋଷରା ଯେମିତି କଲା ସାର୍। ମୁଁ ଏ ଲୋକମାନଙ୍କୁ ଡାକିନି, ସେ ଲୋକମାନେ ଆସିଲା ବେଳକୁ ସାର୍ ସେ ପଳେଇଲେଣି। ସକାଳୁ ମୁଁ ସେଇ କଥା ମୁଁ କହିଲା ବେଳକୁ ସେ ବାର ବାର ସାର୍ ଫାଙ୍କି ଦେଉଛି ସାର୍। ଆମର ସେଇ ନିଏ ଆମର ସାର୍ ଦରକାର ଆଜ୍ଞା।
କ'ଣ କହିଲା ପୋଲିସ? କ'ଣ କହିଲା?
ସାର୍? ସେ ଆସିବେ ବୋଲି କହିଛନ୍ତି ତ, ଥାନା ବାଲି ଆଉଛନ୍ତି ସାର୍।
ଥାନା ଲେଖିକି ଦେଇଛ?
ଆଜ୍ଞା।
କୋଉ ଜାଗାରେ କୋଉଠି ହେଇଥିଲା ଘଟଣା?
ହଁ ସାର୍, ବରାଙ୍ଗ ବୋଲି ଆମେ ଲେଖିକି ଦେଇଛୁ ସାର୍। ବରାଙ୍ଗରେ ଏମିତି ହେଇଛି ବୋଲି ଆମେ କହିଛୁ ସାର୍।
କିଏ କଲା ଏମିତି?
ଶଙ୍କରା ସାର୍।
ବରାଙ୍ଗ।
କ'ଣ ଅସୁବିଧା ହେଇଛି?
ସାର୍, ଏଠି ମଦ, ବେଆଇନ ମଦ କାରବାର ହେଉଛି। ମାନେ ମଦ ପିଇ ବହୁତ ଅସାମାଜିକ କଥାବାର୍ତ୍ତା ବ୍ୟବହାର ହେଉଛି। ଭଦ୍ରତା ଲୋକ ଆସିଲେ ସେମାନଙ୍କୁ ବିହେଭ୍ ଖରାପ ହେଉଛି। ଝିଅ ବୋହୂ ଯାଉଛନ୍ତି, ସେମାନଙ୍କୁ କମେଣ୍ଟ ମରା ହେଉଛି ମଦ ପିଇକି। କାଲି ରାତିରେ ଆମର ଏମିତି ଜଣେ ମଦ ପିଇ ଆମର ଯେଉଁ କେଳା କାଷ୍ଟର ଲୋକ ଜଣେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଦ ତାଙ୍କ ସ୍ୱାମୀକି ମଦ ଦେଇ ମଦ ବୋଲା ଯିଏ ତାଙ୍କ ସ୍ତ୍ରୀକି ହେଲେ ଟଣା ଘୋଷରା କରୁଥିଲା। ତାପରେ ସିଏ ଚିତ୍କାର କରିବାରୁ ଏଠି ଆମର ପାଖ ପଡ଼ୋଶୀ ଲୋକ ଆସିକି ତାକୁ ଅଟକେଇବାରୁ ସିଏ ଦୌଡ଼ି ପଳେଇଲା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମର ଗୋଟା ଯେଉଁ ନ୍ୟାୟ ମିଳୁ, ମଦ ବରାଙ୍ଗ ଛକରୁ ଉଠିଯାଉ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news.